ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ଆଜି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବଡମ୍ବା ସ୍ଥିତ ମା ଭଟ୍ଟାରିକାଙ୍କ ପୀଠ ଖୋଲାଯାଇଛି। ଆଜି ସକାଳୁ ସକାଳୁ ମାଙ୍କର ପୂଜା ନୀତି ଯେଉଁଭଳି ଭାବରେ ପୂର୍ବରୁ ହୋଇଆସୁଥିଲା, ସେହିଭଳି କାର୍ଯ୍ୟ ସମାପନ କରାଯାଇଛି। ମନ୍ଦିର ଭିତରକୁ ଭକ୍ତଙ୍କୁ ଯିବା ପାଇଁ ଆଜିଠାରୁ ଅନୁମତି ଦିଆଯାଇଛି। ଭକ୍ତ କୋଭିଡ କଟକଣା ନିୟମ ମାନି ମାଙ୍କ ଦର୍ଶନ କରିପାରିବେ, କିନ୍ତୁ ଭୋଗ ଲଗାଇ ପାରିବେନି ବୋଲି ଦେବୋତ୍ତର ବିଭାଗ ସୁପରଭାଇଜର ବିପିନ ବିହାରୀ ପୂର୍ବାରା ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି କୋଭିଡ କଟକଣା ମଧ୍ୟରେ ମନ୍ଦିରରେ 144 ଧାରା ଲାଗୁ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆଜିଠାରୁ ପାଳନ କରି ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ମନ୍ଦିରଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିବାରୁ ଆଜି ସକାଳୁ ଭକ୍ତଙ୍କ ମନ୍ଦିର ଭିତରେ ଭିଡ଼ ଦେଖିବାକୁ ମିଳିଥିଲା।
ଦେବୋତ୍ତର ସୁପରଭାଇଜର ବଡ଼ମ୍ବା। ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ମା ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଆଜିଠାରୁ ଖୋଲା ହେଲା। ସରକାରଙ୍କ ନିୟମ କେତେଟା ଅଛି, ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିରକୁ ଭକ୍ତମାନେ ପ୍ରବେଶ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ଏଠି ପ୍ରସାଦ ସେବନ ହେବ ନାହିଁ ଏବଂ ଠାକୁରଙ୍କ ପାଖକୁ କୌଣସି ଭକ୍ତ ଭୋଗ ଧରିକି ଆସିବେ ନାହିଁ। ଏଇ ନିୟମାବଳୀ କରାଯାଇଛି।
ଆମର 2 ବର୍ଷ ହେଲା ପ୍ରଶାସନ ଗାଇଡ଼ ଅନୁସାରେ ବନ୍ଦ ଥିଲା ମନ୍ଦିର। ଆଜି ମନ୍ଦିର ଖୋଲିଲା। ତେଣୁ 2 ବର୍ଷ ହେଲା ଆମେ ପ୍ରଶାସନ ଗାଇଡ଼ ଅନୁସାରେ ଚଳୁଥିଲୁ। ତେଣୁ ପ୍ରଶାସନ ଅନୁସାରେ ଆମେ ଏଇ ଭକ୍ତମାନଙ୍କ ରାଶି ଅନୁସାରେ ଚଳୁଥିଲୁ। ସବୁ ମନ୍ଦିର, ଆମ ଏଇ ମନ୍ଦିର ବି ନୁହେଁ, ସବୁ ମନ୍ଦିରରୁ ଆମେ କିଛି ଦାନ ଅନୁସାରେ ଚଳୁଥିଲୁ। ତେଣୁ ସେବାୟତ ଭାଇମାନଙ୍କୁ ପ୍ରଶାସନ କିଛି ସାହାଯ୍ୟ କଲେ ଉପକୃତ ହେବୁ। ଆମେ 2 ବର୍ଷ ହେଲା ଏ ମାଆଙ୍କ ଆଶୀର୍ବାଦରୁ ଚଳୁଛୁ। ତେଣୁ 2 ବର୍ଷ ତ ଆମର କାର୍ଯ୍ୟକ୍ରମ କିଛି ନାହିଁ, ଏ ମାଆଙ୍କ ସେବା କରୁଛୁ। ଆମ ସେବାୟତ ଭାଇମାନଙ୍କୁ କିଛି ପ୍ରଶାସନ ସେ ସାହାଯ୍ୟ ଅନୁଭୂତି କଲେ ଧନ୍ୟ ମନେ କରିବୁ।
ଭକ୍ତଗଣ କୋଭିଡ କଟକଣା ମଧ୍ୟରେ ମାସ୍କ, ସାନିଟାଇଜର ବ୍ୟବହାର କରି ମାଙ୍କ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।